ଏ ଫେଷ୍ଟିଭ୍ ସିଜନରେ ଆମର ରାୟଗଡ଼ା ପୁରା ରାୟଗଡ଼ା ଜିଲ୍ଲାରେ ସମସ୍ତ ଥାନାରେ ଆମେ ଗ୍ୟାମ୍ବଲିଂ ରେଡ୍ କରିଛୁ। ସେ ଭିତରେ ଆମେ 13 ଗ୍ୟାମ୍ବଲିଂ ରେଡ୍ରେ ସକ୍ସେସଫୁଲ୍ ହେଇଛୁ। ଟୋଟାଲ୍ 13ଟା କେସ୍ ରୁଜୁ ହେଇଛି। 58 ଲୋକମାନଙ୍କୁ ଆମେ ଆରେଷ୍ଟ କରିଛୁ ଆଉ ନୋଟିସ୍ ଦେଇଛୁ। 23 ମୋବାଇଲ ଫୋନ୍ ସିଜ୍ ହେଇଛି। 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମେ ଜବତ କରିଛୁ। ତିନିଟା ବାଇକ୍ ସିଜ୍ ହେଇଛି ଆଉ ପ୍ଲେଇଂ କାର୍ଡ଼, ଡାଇସେସ୍, ତାରପୋଲିନ୍ ଏସବୁ ମଧ୍ୟ ସିଜ୍ ହେଇଛି। ଇଏ ସବୁ ଭିତରେ ଆମର ସବୁଠୁ ବେଶୀ ଚାରିଟା କେସ୍ ରାୟଗଡ଼ା ଥାନାରେ ହେଇଛି, ଗୋଟେ କେସ୍ ଟିକିରି ଥାନାରେ ହେଇଛି, ଦୁଇଟା କେସ୍ ଗୁଣପୁର ଥାନାରେ ହେଇଛି, ଗୋଟେ କେସ୍ ବିଷମକଟକ ଥାନାରେ ହେଇଛି, ଦୁଇଟା କେସ୍ ଆମ୍ବାଦୋଲା ଥାନାରେ ହେଇଛି ଆଉ ଗୋଟେ କେସ୍ କେସିଙ୍ଗପୁର ଥାନାରେ ହେଇଛି। ଆଉ ମୁଁ ସମସ୍ତେ IIC ମାନଙ୍କୁ ଏଥିପାଇଁ କଂଗ୍ରାଚୁଲେଟ୍ କରୁଛି।
ସାଇକେଲ ସାର୍।
ନଗର, କସ୍ତୁରୀ ନଗର ଏସବୁରେ ଆମେ ପେଟ୍ରୋଲିଂ ବଢ଼ାଇ ଦେଇଛୁ, ବହୁତ ବେଶୀ ପେଟ୍ରୋଲିଂ ବଢ଼ାଇ ଦେଇଛୁ। ମୁଁ ବି ରାତିରେ ଗୁଡ଼ାଏ ସମୟ ବୁଲିବାଲି କରୁଛି। ଆଉ ଜେଲ୍ ପରେଡ଼ ଆମର ସବୁ ପ୍ରତି ରବିବାରରେ ଜେଲ୍ ପରେଡ଼ ହେଉଛି। କିଏ କିଏ ଜେଲ୍ରୁ ବାହାରିଲା, କିଏ ଜେଲ୍ରେ ଗଲା, କିଏ ବାହାରିଲା, କ'ଣ ତାଙ୍କର ଗତିବିଧି କ'ଣ, ସେସବୁ ଉପରେ ଆମର ନଜର ରହୁଛି। ଆମର ହେଡ଼କ୍ୱାର୍ଟରରେ ଗୋଟେ PCPNDT cell ଅଛି, ପ୍ରିଭେନ୍ସନ୍ ଅଫ୍ କ୍ରାଇମ୍, ମାନେ ପ୍ରପର୍ଟି ଯେଉଁ କ୍ରାଇମ୍ ହେଉଛି ତାକୁ prevention and detection of property crime ଉପରେ ସ୍ପେଶାଲ୍ ଗୋଟେ ସେଲ୍ କରାହେଇଛି। ସେ ସବୁ ଗତ 5 ଇୟର୍ସରେ ଯେତେ MO criminals ଅଛନ୍ତି ତାଙ୍କର ସବୁ ଆମେ ଏଇଠି ଡାଟା ରଖୁଛୁ। ତାର ଉପରେ ବେଳେବେଳେ IIC ମାନଙ୍କୁ ପଚରା ହେଉଛି। ଯିଏ ବି ଜେଲ୍ରୁ ବାହାରୁଛି ତାକୁ ଆମେ ପ୍ରତି ସପ୍ତାହ ତାର ଗୋଟେ ରେଜିଷ୍ଟର ମେଣ୍ଟେନ୍ କରାହେଉଛି। ସେ ତାକୁ ଆସିକରି ରେଜିଷ୍ଟରରେ ଏଣ୍ଟ୍ରି କରିବାକୁ ପଡ଼ୁଛି। ତ ଏଇଭଳିଆ ଆମେ ତାଙ୍କର ଉପରେ ନଜର ରଖିବା ପାଇଁ ଏସବୁ ସିଷ୍ଟମ୍ କରୁଛୁ। ଆଉ ଯଦି ଆମର କିଛି ଘଟଣା ହୋଇ ବି ଯାଉଛି, ଏତିକି ସବୁ ତ ଆମେ ପ୍ରିଭେଣ୍ଟିଭ୍ ଆକ୍ସନ୍ ନେଉଛୁ, ଲେକିନ୍ ତଥାପି ବି ଯଦି କିଛି ଘଟଣା ହେଇଯାଉଛି ତ ସାଙ୍ଗେ ସାଙ୍ଗେ ଆମର ଟିମ୍ସ ଗୁଡ଼ାଏ, ମାନେ ମୁଁ କହୁନି ସବୁ କେସ୍ ଆମେ ସଲ୍ଭ କରିଛୁ, ବଟ୍ ଗୁଡ଼ାଏ କେସ୍, ବଡ଼ ବଡ଼ କେସ୍ ବି ଆମେ ସଲ୍ଭ କରୁଛୁ। ଆଉ ବାକି ଯେତେ ବି କେସ୍ ଅଛି ତାକୁ ଆମେ ବି ଚେଷ୍ଟା ଚଲାଇଛୁ ଶୀଘ୍ର ସଲ୍ଭ କରିଦେବା ପାଇଁ।